ନ କରୁ ନ କରୁ।
କରିବନି ଆଉ।
ନ କର କାମ ବନ୍ଦ କରିଦେବ, ସରିଲା ଆଉ କ'ଣ? କାମ ବନ୍ଦ କରିଦେବ ଆଉ କ'ଣ? ମାସେ ପାଣି ନେଇ
ଉଠା ତୁ ଆଉ ସବୁବେଳେ ତୋ ଉପରେ ମୋ ବିରକ୍ତ ଲାଗେ, ଅତି ଇଏ ଲୋକ। କୁଆଡ଼େ ଆସିଥିଲ?
ସେ ଗୋଟେ କେସ୍ ଥିଲା ତ ନ୍ୟୁଜ୍ ହେଲା।
ହୁଁ।
ମାନେ
କେସ୍ଟା କାହାର, ତମର? ହଁ।
ମିଡ଼ିଆ ହିସାବରେ ଆଇଛୁ ନା କାମ ହିସାବରେ?
କେସ୍ଟା ତମର। ଏଇ କ'ଣ 500 ଟଙ୍କା କ'ଣ ପାଇଁ ନେଲେ?
ଫଟୋ।
ହାଁ, କ'ଣ ପାଇଁ ନେଲେ?
କିଏ?
ଏଇ ଯେଉଁ 500 ଟଙ୍କା ସାର୍। ହାଁ ହାଁ, କହୁନା ସେଥିରେ କ'ଣ କିଏ ତମକୁ ଖାଇବେ?
ନା, କାହିଁ ସେ ପଇସା ନା ମୁଁ।
ଆଉ ତମେ ଦେଲ, ମୁଁ ନିଜେ ଦେଖିଛି।
ଚାଲ ଚାଲ।
ହାଁ।
ଲିଖୁ ଲିଖୁ।
କ'ଣ ଅସୁବିଧା ହେଲା? ହଁ ଭାଇ।
ପଇସା ନେଲେ ହବ।
ହାଁ।
ପଇସା ନେଲେ ହବ।
କ'ଣ ମାନେ ଇଏ ହେଲା ବୋଲି, ମାନେ ନ୍ୟୁଜ୍ ଚାଲ କରିଦେଲେ 500 ଟଙ୍କା ନେଲେ।
ଛାଡ଼, ଯାହା ହେଲା ହେଲା, ତୁ ତ ଆମ ଘର କଥା ଜାଣୁଛୁ।
ନ୍ୟୁଜ୍ ଚାଲ ପାଇଁ 500 ଟଙ୍କା ନେଉଛନ୍ତି ନା କ'ଣ ପାଇଁ?
ନା, ତୁ ଭାଇ, ତୁ କୋଉଠୁ କ'ଣ ବାହାର କରିବୁ? ମୋତେ ଭାଇ ଲେଖା ଆଉଥରେ ପୁରା ନା, ମୁଁ କିଛି ଦେଇନି।
ଦେଇନା? ହଁ ଦେଇଛ, ହଁ ଦେଇଛ। ତାକୁ କହିଲି ପରେ ବରଂ ଇଏ କରିଦେବେ।
ଯାହା କୁହ, ମୁଁ ଗୋଟେ ଖୁସି, ମୁଁ ତ କାହାକୁ ଡିମାଣ୍ଡ ମୋର ନଥାଏ।
ଆଜ୍ଞା।
ମୋର ଗୋଟେ ନେଚର କ'ଣ, ମୁଁ କରୁଛି, ତମେ ଯାହା ଖୁସି ଦେବ। ଆଉ ମୋବାଇଲରେ ତ ମୋବାଇଲ ବି ଏକଡି କରିବନି।
ନାଇଁ, ସେ
ଆଜ୍ଞା। ବୁଢ଼ା ହେଲାଣି, ଡିପାର୍ଟମେଣ୍ଟ ତମ ଦେଇକିନି ଲାଇଫଟାକୁ ମୁଁ ଭାଇ ନାଇଁ, ମୁଁ କହିବା କଥା ମୁଁ ବୁଝିଲ କି ମୁଁ ବୁଢ଼ା ହେଲାଣି, 2 ବର୍ଷ ଚାକିରି ଅଛି ମୋର।
ଆଜ୍ଞା।
କିନ୍ତୁ ଯେଉଁ ଜିନିଷଟା ହେଇଛି ସେଟା ସେ ତାଙ୍କର ଠିକ୍ ହକ୍ଟା, କିନ୍ତୁ ଯୋଉ ପଟ୍ଟା ନାହିଁ ବୋଲି ଆଜି ମନ ଇଚ୍ଛାରେ ତାଙ୍କ ଘର କରିଦେଲେ, କାମ ସରିଲା। ତମେ ତ ଏଥିରେ ଇଣ୍ଟରେଷ୍ଟ ଦେଉଛ ମେନ୍ ଠିକ୍।
ଆଜ୍ଞା, ନାଇଁ, ଏ ଜିନିଷଟା ଏଇ ଯେତେବେଳେ ମାଇଁ ରହିଯାଉଛନ୍ତି ଏକା, କେହି ନାହାନ୍ତି, ଆଉ ତାଙ୍କର ବି ଇନକମ୍ କିଛି ନାହିଁ, ସେଇଥିପାଇଁ।
ସୋର୍ସ କେହି ନାହାନ୍ତି।
କେହି ନାହାନ୍ତି, ଯାହାଫଳରେ ଗାଁ ବାଲା ବି ଟିକେ ତାଙ୍କୁ ସପୋର୍ଟ କରୁନାହାନ୍ତି, କାହିଁକିନା ଯେହେତୁ ଏ ବିଧବା ଲୋକ, ତା ପଛରେ କେହି ଗୋଟେ ନାହାନ୍ତି, ସେ ଗାଁକୁ କ୍ୟାପଚର୍ କରି ରଖିଛନ୍ତି ପଇସା ପତ୍ର ଭଲ ମନ୍ଦ ତାଙ୍କ ହିସାବରେ
ଯଦି ତ ଭଗବାନ ଡାକନ୍ତି, ତମର ମନକୁ ସାର୍ଟିଫିକେଟ୍ ଭଲ ନହେଲେ
ଆଜ୍ଞା। ନା, ମନୁ ସେ ଘର କରନ୍ତୁ, କିଛି ନାହିଁ, ଆମକୁ ପଟ୍ଟା ପଟ୍ଟା ଅଲଗା କରିଦେଇକି ଯେବେ ଲେଖିଦେବେ ଡିମାର୍କେସନ୍ ଇଏ କରିଦିଅନ୍ତି କେସ୍।
ଘର କେମିତି ଘର କେମିତି କରିବ ଏଟା? ଘର କରିବା ଚାନ୍ସ ନାହିଁ ନା।
ଆଜ୍ଞା।
ନୋଟିସ୍ ପରେ ଯୋଉ ଡେଟ୍ରେ ଅଛି, ଡେଟ୍ ଆପିଲ କରିବେ।
ଆଜ୍ଞା।
ଆପିଲ ପରେ ପରେ କ'ଣ କୋର୍ଟ ଦେବ ରାୟ, ତାପରେ ହବ ନା। ଆଉ ମନୁଷ୍ୟ କରିବି।
ଆଜ୍ଞା।
ନମ୍ବର ଅଛି, କଥା ହବା ଆଉ।
ଆଜ୍ଞା।